ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିଲାଗି ଦ୍ରୁତଗତିରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣର 22 ଦିନରେ ତିନି ରଥର 25ଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ମୋଟ ତିନି ରଥ ଲାଗି 42 ଚକ ଆବଶ୍ୟକ। ରଥ ଖଳାରେ ଚକ ନିର୍ମାଣ ଚାଲିଛି। ଆସନ୍ତା ଶୀତଳ ଷଷ୍ଠୀ ସୁଦ୍ଧା ତିନି ରଥର 42ଟି ଚକ ନିର୍ମାଣ କାର୍ଯ୍ୟ ଶେଷ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି ମୁଖ୍ୟ ମହାରଣାମାନେ। ଏଥିସହିତ ରଥ ଖଳାରେ ନିରାଡ଼ି ଓ ତିନି ରଥ ଲାଗି ଅଖ ଗୋଲେଇ କାର୍ଯ୍ୟ ଜାରି ରହିଛି। ଏନେଇ ରଥଖଳାରୁ ଅଧିକ ସୂଚନା ଦେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ।
ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଚଳଚଞ୍ଚଳ ରଥକଳା। ମହାପ୍ରଭୁଙ୍କ ଘୋଷଯାତ୍ରା ପୂର୍ବରୁ ଯଥେଷ୍ଟ ପୂର୍ବରୁ ସମସ୍ତ ନିର୍ମାଣ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବିଶ୍ୱକର୍ମା ମହାରଣାମାନେ। ଏନେଇ ବିଶେଷ ଭାବେ ରଥକଳା ଚଳଚଞ୍ଚଳ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସମ୍ପୂର୍ଣ୍ଣ ଭାବେ ଦୃଶ୍ୟ ଦେଖାଇବେ। ବର୍ତ୍ତମାନ ତିନି ରଥର 42ଟି ଚକ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଏଥିସହିତ ଦଣ୍ଡା ମୁହାଣ୍ଟି କାର୍ଯ୍ୟ ମଧ୍ୟ ଚାଲିଛି। ଆମ ସହିତ ତାଳଧ୍ୱଜ ରଥର ମହାରଣା ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଏ କ'ଣ କହିବେ, ବର୍ତ୍ତମାନ କିଭଳି ଭାବେ କାର୍ଯ୍ୟ ଆଗେଇ ଚାଲିଛି? ଯେତେ ପାଖେଇ ଆସୁଛି ରଥଯାତ୍ରା ସେତେ ଜୋରସୋରରେ ଆଗେଇ ଚାଲିଛି କାର୍ଯ୍ୟ।
ଜୟ ଜଗନ୍ନାଥ। ଆମର ବଳଭଦ୍ର ରଥର ବର୍ତ୍ତମାନ 14ଟା ଚକରୁ 8ଟା ଚକ କମ୍ପ୍ଲିଟ୍ ହେଇଯାଇଛି। ଆଉ 3ଟା ଚକ ଅର ଲାଗିନି, ଆସିନି, ଅର ଦେଇନାହାନ୍ତି। ଆଉ 2ଟା ଚକ ବର୍ତ୍ତମାନ କାମ ଚାଲିଛି। ଯାହା ବି ହେଲେ ଆମର ସାବିତ୍ରୀ ଅମାବାସ୍ୟା ପୂର୍ବରୁ ସବୁ କାମ ଶେଷ ହେବ। ଦଣ୍ଡା କାମ ବି ହେବ। ନାହକ ଅଖ ଚକ ଲାଗିଯାଇଛି, ତାପରେ ପଡ଼ି ନାହକ ଗୋଟେ କାଲି ହଣା ହେଇଛି। ଆଉ ବି ଆଗକୁ ସବୁ ଅଖ ଆସିଲେ ପଡ଼ିଲେ ହଣା ହେବ।
ଆଗକୁ ବିଭିନ୍ନ ଯେଉଁ ପର୍ବପର୍ବାଣୀ ରହିଛି, ଯେମିତି ଦେବସ୍ନାନ ପୂର୍ଣ୍ଣିମା କୁହନ୍ତୁ, ଯେଉଁ ରହିଛି ଶୀତଳ ଷଷ୍ଠୀ କୁହନ୍ତୁ, ଏ ସମସ୍ତ ଦିନରେ ଚକ ସାରିବା ପାଇଁ ମଧ୍ୟ ଶୀତଳ ଷଷ୍ଠୀ ପୂର୍ବରୁ ଲକ୍ଷ୍ୟ ରଖାଯାଇଥିବ।
ହଁ, ଆମର ଶୀତଳ ଷଷ୍ଠୀ ପରେ ପରେ ମହାଦେବ ମାନେ ପଞ୍ଚୁ ପାଣ୍ଡବ ପନ୍ତି ଖାଇସାରିଲା ପରେ ଆମର ଚକ ସେଟିଂ କରାଯାଏ। ସେମିତି ହିଁ ହେବ ଏ ବର୍ଷ ବି। ନାଇଁ ଯଦି ତା ଆଗରୁ ଯଦି କାମ ସରିଗଲା, ତାପରେ ଆମର ବି ଆଗୁଆ ସଞ୍ଜ କରାଯିବ।
ତିନି ରଥରେ ପ୍ରାୟ 20ଟି ପାଖାପାଖି ଚକ କାର୍ଯ୍ୟ ସରିଯାଇଛି। ଆଉ ବର୍ତ୍ତମାନ ମଧ୍ୟ ଆମର ଏଇନା ସିଙ୍ଗଡ଼ା ବଡ଼ିଆ କାର୍ଯ୍ୟ ଚାଲିଅଛି ଓ ଚାଳିରେ ମୁହାଁଟ ହଣାହଣି କାମ ଓ ନିରାଡ଼ି ହଣା କାମ ଚାଲିଅଛି। ତାପରେ ଅନ୍ୟାନ୍ୟ କାମ ଚାଲିଛି। ତାପରେ ବାହାରେ ଅଖ ହଣା କାର୍ଯ୍ୟ ମଧ୍ୟ ଚାଲିଅଛି। ଚାରିଆଡ଼ୁ କାମ ଜୋରସୋରରେ ଚାଲିଅଛି।
ବର୍ତ୍ତମାନ ପ୍ରବଳ ଖରା ହେଉଛି, ତା ଭିତରେ କେମିତି କାମ ଚାଲିଛି?
ନା, ଖରା ହେଲେ ବି ମଧ୍ୟ ଆମେ ଯେହେତୁ ଖରା ବେଳ ଟାଇମ୍ରେ ଆମେ ବାହାରେ କାଠ ନ ଆଣିକି 4ଟା ବେଳ ଟାଇମ୍ରେ ବାହାରେ କାଠ ଆଣୁଛୁ। ବର୍ତ୍ତମାନ ଚାଳି ଭିତରେ ଆମ ନିରାଡ଼ି ମୁହାଣ୍ଡ ଏରା ସବୁ ହଣା ଚାଲିଛି।
ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଚକ ଅଖ କାମ, ଯେଉଁଟାକି ପ୍ରତ୍ୟେକ ରଥର 8ଟି ଲେଖା ଚକ ସରିଲାଣି। ଆଉ ବାକି ଯେଉଁ ଚକ ଗୁଡ଼ିକ ଅଛି ସେଗୁଡ଼ାକ ମଧ୍ୟ ଅନୁରୂପ ଭାବେ ତିଆରି ହେଉଛି। ତା ଭିତରେ ଯେଉଁଭଳି ନାହକ ଚକ ଡେରା ହେଇଥିଲା ଭଉଁରୀ ଦିନ, ତାପରେ ଆମର ପଡ଼ିନାହକ ଚକ ଗଲାକାଲିଠୁ ହଣା ହେଇଛି। 2 ଲେଖା ପଡ଼ିନାହକ ଚକ ଅଖ ଦିଆହେଇଛି, ତାକୁ ମଧ୍ୟ ହଣା ଚାଲିଛି। ୟା ଭିତରେ ଜୋକା ଆଗ ପଛ ମୁହାଣ୍ଟି ମଧ୍ୟ ହଣା ଚାଲିଲାଣି। 4ଟି ନିରାଡ଼ି ହଣା କାର୍ଯ୍ୟ ଶେଷ ହୋଇସାରିଲାଣି। ୟା ଭିତରେ ପ୍ରଥମ ପର୍ଯ୍ୟାୟ ସେ ଚକ ଅଖ କାର୍ଯ୍ୟ, କାରଣ ଭଉଁରୀ ତିଥି ଯେଉଁଭଳିଆ ଗୋଟିଏ ଗୋଟିଏ ଚକ ଅଖ ଦିଆହେଲା, ସେଇଭଳି ଅନୁଭବ ଶୀତଳ ଷଷ୍ଠୀ ଆମେ ସମ୍ପୂର୍ଣ୍ଣ ଚକ ଅଖ ଡେରିଆ ନୀତି ପାଇଁ ଲକ୍ଷ୍ୟ ରଖିଛୁ।
ଏଇନେ ବର୍ତ୍ତମାନ ବଡ଼ଠାକୁରଙ୍କର 4ଟି ଲେଖେ କମ୍ପ୍ଲିଟ୍ ସରିଛି, ଆଉ 8ଟି ପଡ଼ିଛି। ଆଉ ତାପରେ ଆଉ ଯେଉଁ କଣଗଜ ଅଛି ସେଇଟା ୟା ପରେ କାମ ହେବ। ୟା କାମ ସରିଲା ବାଦେ ଏଇ ଯେଉଁ କଣଗଜ ଗୁଡ଼ା ସବୁ କାମ ହେଉଛି, ଚାରିନାକା ଉଠିଲା ସମୟରେ ଏଇ କାଠ ଗୁଡ଼ାକ ଦରକାର ହେବ। କାହିଁକି ନା ସବୁ କୁଣଗୁଡ଼ା ସବୁ ଲାଗିବ। ସବୁ କୁଣାରେ ଲାଗିଲେ ତା ପଟା ଗୁଜ ଲାଗିବ। ପଟା ଗୁଜ ଲାଗିଲେ ତା ଦେହରେ ନର ବିଡ଼ାଳ, ଗଜ ବିଡ଼ାଳ ଏସବୁ ହେବ।
ଆଉ ମାତ୍ର ଅଳ୍ପ ଦିନ ରହିଲା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଯଥେଷ୍ଟ ପୂର୍ବରୁ ଏ ସମସ୍ତ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ପ୍ରବଳ ଗରମ ଗୁଳୁଗୁଳି ସତ୍ତ୍ୱେ ସମସ୍ତ କାରିଗରମାନେ ନିଜ ନିଜର କାର୍ଯ୍ୟରେ ନିଷ୍ଠାର ସହିତ ଲାଗିପଡ଼ିଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।